ଦେଖୁନ୍, କିଛି ଦିନ ତଳେ କଣ୍ଟେନରରେ ବାଂଲାଦେଶ କୋଲକାତାକେ ଗୋରୁ ଚାଲାଣ ହେଉଥିଲା, ଏନକାଉଣ୍ଟର ହେଲା ଏବଂ ସମ୍ବଲପୁରରେ ଚାରିଜଣ ରାମପୁରର ଆରେଷ୍ଟ ହେଇକରି ଜେଲରେ ଅଛନ୍। ସେ ଚାରିଜଣ ବିଜେଡ଼ିର ପୁରା ପୁରୁଣା ପୁରୁଖା ଆକ୍ଟିଭିଷ୍ଟ ଏବଂ ସେ ଭିତରୁ ଜଣେ ସେଇ ଗୋରୁ ହାଟ, ଯେନ୍ଟାକି ସୋନପୁର ଜିଲ୍ଲାର ସବୁଠାରୁ ବଡ଼ ଗୋରୁ ହାଟ, ସେଟାକେ ବେଆଇନ ଭାବରେ ନିଲାମରେ ସେ ନେଇଛି ଏବଂ ସେ ବି ଜେଲରେ ଅଛି। ଆମର କହିବାର ହେଲା, ଗତ 25 ବର୍ଷ ହେଲା ଲଗାତାର ଭାବରେ ସୋନପୁର ଜିଲ୍ଲାରୁ ଗୋରୁ ଚାଲାଣ ଚାଲିଛି ଏବଂ ଇତାର ବେଆଇନରେ ବଡ଼ ବଡ଼ ରାଜନୈତିକ ବ୍ୟକ୍ତି ଅଛନ୍। ନିରଞ୍ଜନ ପୂଜାରୀଙ୍କର ଅଫିସ ବାଉଣ୍ଡ୍ରି ୱାଲ୍କେ ଲାଗିକିରି ଗୋରୁ ବଜାର ବସୁଛି। 25 ବର୍ଷ ହେଲା ମନ୍ତ୍ରୀ ହେଲେ, MLA ହେଲେ, ସେ ତାଙ୍କର ପଛଆଡ଼େ ବାଉଣ୍ଡ୍ରି ୱାଲ୍ର ବ୍ୟାକ୍ ସାଇଡ଼୍ରେ ଗୋରୁ ଚାଲାଣ ଚାଲିଛି, ସେ ନାଇଁ ଜାଣିପାରି। ଆମର ଦାବି ହେଲା ଯେ ଗୋରୁ ଚାଲାଣରେ ଯେନ୍ ଚାରିଜଣ ଆରେଷ୍ଟ ହେଇଛନ୍, ଇତାର ପଛରେ ଯେନ୍ମାନେ ପ୍ରଭାବଶାଳୀ ଲୋକ ପୃଷ୍ଠପୋଷକତା କରି ଆସିଛନ୍ ଗତ 25 ବର୍ଷ ଧରିକିରି, ସେମାନଙ୍କୁ ତଦନ୍ତ ପରିସର କରାଯାଉ। ରାମପୁରର ଗୋରୁ ଚାଲାଣ ବାଂଲାଦେଶ କଲିକତାକେ ଯେନ୍ମାନେ କରି ଆସିଛନ୍, ସେଥି ତଦନ୍ତ ହଉ, କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ହଉ। ମୋର ପ୍ରମୋଦ କୁମାର ମହାପାତ୍ର, ପୂର୍ବତନ ଜିଲ୍ଲା ସଭାପତି। ବର୍ତ୍ତମାନ ମୁଇଁ ଗୋ ଏବଂ ଗୋଚର ସୁରକ୍ଷା ମଞ୍ଚ ସୋନପୁର ଜିଲ୍ଲାର ଆବାହକ ଅଛି।